ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଇତିସ୍ମିତା ଆପଣମାନଙ୍କୁ ଆଜିର ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଚିକେନ୍ ଆଳୁର ତରକାରୀ। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓ ନିହାତି ଭଲ ଲାଗିବ। ତାହେଲେ ଡେରି ନକରି ଆଜିର ରୋଷେଇକୁ ଆରମ୍ଭ କରିବା। ଏଇଠି 500 ଗ୍ରାମ ଚିକେନକୁ ମୁଁ ଭଲ ଭାବରେ ଧୋଇ ରଖିଛି। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, ଗୋଟେ ଚାମଚ ଏଠି ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ବଦଳରେ ଆପଣମାନେ ଏଠି ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଫାଳେ ଲେମ୍ବୁର ରସକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ମିଶାଇଦେବା ଆଉ ତାକୁ କଭର କରି ସାଇଡ଼୍ରେ ଗୋଟେ ଘଣ୍ଟା ପାଇଁ ରଖିଦେବା। ଗୋଟେ ଘଣ୍ଟା ପରେ ଏଠି ଦେଖନ୍ତୁ, ମୁଁ କଡ଼େଇକୁ ଭଲ ଭାବରେ ଗରମ କରିନେଇଛି ଆଉ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେଲି। ତେଲ ଏଠି ଭଲ ଭାବରେ ଗରମ ହେବା ଆବଶ୍ୟକ, ଯେହେତୁ ଆମେ ଚିକେନକୁ ଏଠି ଫ୍ରାଏ କରିବା। ତେଲ ଗରମ ଭଲ ଭାବରେ ନହେଲେ ଆମର ଚିକେନ କଡ଼େଇରେ ଲାଗିଯିବ। ତ ଏବେ ଚିକେନକୁ ଦେଇଦେବା ଆଉ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆମେ ଚିକେନକୁ ଫ୍ରାଏ କରିବା। କିଛି ସମୟ ପରେ ଦେଖନ୍ତୁ, ଆମର ଏଠି ପାଣି ବାହାରିଲାଣି ଚିକେନରୁ। ବହୁତ ସାରା ପାଣି ବାହାରିଲାଣି। ଏବେ ସେ ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜୁଥିବା। ପାଣି ଶୁଖିଗଲା ପରେ ଦେଖନ୍ତୁ, ଏଥିରୁ ତେଲ ବାହାରିବା ଆରମ୍ଭ କଲାଣି। ତାହେଲେ ଆମର ଚିକେନ ଏଠି ଭଲ ଭାବରେ ଟିକେ ଫ୍ରାଏ ହେଇଗଲାଣି। ଚିକେନର କଲର୍ ଏଠି ବ୍ରାଉନ୍ କଲର୍ ବି ଆସିଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ସାଇଡ଼୍ରେ ରଖିନେବା। ଏବେ ସେଇ କଡ଼େଇରେ ମୁଁ କିଛି ତେଲ ଦେଇଦେଲି। ମୋତେ ଏଠି ଆଳୁକୁ ଫ୍ରାଏ କରିବାର ଅଛି, ତ ଏବେ ଆଳୁକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଆମେ ଆଳୁକୁ ଫ୍ରାଏ କରିନେବା। ଆଳୁର କଲର୍ ଏଠି ବ୍ରାଉନ୍ କଲର୍ ଆସିଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ସେଇ କଡ଼େଇରେ ମୁଁ ଏଠି ଗୋଟା ଗରମ ମସଲା ଦେଇଦେଲି, ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି ଦେଇଦେଲି, ତେଜପତ୍ର ଦେଇଦେଲି, ଅଧା ଚାମଚ ଜିରା ଦେଇଦେଲି। ତାକୁ ଆମେ କିଛି ସେକେଣ୍ଡ ଯାଏ ଭାଜି ନେବା। ଗୋଟେ ପିଆଜ କାଟି ରଖିଥିଲି, ତାକୁ ଦେଇଦେଲି। ପିଆଜର କଲର୍ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। କିଛି ସମୟ ପରେ ଏଠି ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ମୁଁ 1.5 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଲି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରିଦେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେଲି। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ସେଥିରେ ମୁଁ ଗୋଟିଏ ଟମାଟୋର ପେଷ୍ଟ ବନେଇ ରଖିଥିଲି, ଏବେ ତାକୁ ହିଁ ଦେଇଦେବା। ଟିକେ ପାଣି ଦେଇଦେବା ତାକି ତଳ ନ ଲାଗିଯିବ ଆଉ ତାକୁ ଭଲ ଭାବରେ ଆମେ ମିଶାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ତାକୁ ଭଲ ଭାବରେ 2 ମିନିଟ୍ ଯାଏଁ ଭଲ ଭାବରେ ଗୋଳେଇ ଦେବା। ଏବେ ତାକୁ କଭର୍ କରିଦେବା 5 ମିନିଟ୍ ଯାଏଁ। 5 ମିନିଟ୍ ପରେ ଦେଖନ୍ତୁ, ମସଲା ଆମର ଟିକେ ଏଠି ହେଇଗଲାଣି, ତେଲ ଉପରକୁ ଆସିଗଲାଣି। ତାମାନେ ଆମର ମସଲା ଏଠି ପ୍ରସ୍ତୁତ ହେଇଯାଇଛି। ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ 2 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା। ଏବେ ସେଥିରେ ଭାଜି ରଖିଥିବା ଚିକେନ୍ ଆଉ ଆଳୁକୁ ଦେଇଦେବା।
ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ 2-3 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା। ମସଲା ସହିତ ଭଲ ଭାବରେ ତାକୁ ମିଶାଇ ନେବା। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ତାକୁ ଭଲ ଭାବରେ ମିଶାଇ ଦେବା ଆଉ କଭର୍ କରିଦେବା 10 ମିନିଟ୍ ଯାଏଁ। ମଝିରେ ମଝିରେ ତାକୁ ଗୋଳଉଥିବା, ନହେଲେ ତଳ ଲାଗିଯିବ। ଏଇଠି 4-5 ମିନିଟ୍ ପରେ ମୁଁ ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ଦେଲି ଟିକେ। ଏବେ ପୁଣି ତାକୁ 4-5 ମିନିଟ୍ ଯାଏଁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା। ଟୋଟାଲ୍ ଏଠି ମୋର 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, 10 ମିନିଟ୍ ପରେ ଆମର ଏଠି ଚିକେନ୍ ଆଉ ଆଳୁ ଟିକେ ଭଲ ଭାବରେ ସିଝି ଆସିଲାଣି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ବି ଆସିଗଲାଣି। ଏଠି ଆମର ମସଲା ସହିତ ଆଳୁ ଆଉ ଚିକେନ୍ ଭଲ ଭାବରେ ସିଝିଗଲାଣି। ଏବେ ତାକୁ ଟିକେ ଗୋଳେଇ ଦେବା। ଆଉ ସେଥିରେ ମୁଁ ଏଠି ଗରମ ପାଣି ୟୁଜ୍ କରୁଛି। ଗରମ ପାଣି ଦେବା ଦ୍ୱାରା ତରକାରୀର ଗ୍ରେଭି ଟିକେ ଭଲ ବହଳିଆ ଆସିଥାଏ ଆଉ କଲର୍ ବି ଭଲ ଆସିଥାଏ। ଏବେ ଧନିଆ ପତ୍ର ଦେଇଦେବା, ତାକୁ କଭର୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ 5 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଆମର ତରକାରୀର କଲର୍ କେତେ ସୁନ୍ଦର ଆସିଛି। ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ଆମର ଏଠି ଆଳୁ ଆଉ ଚିକେନ୍ ଭଲ ଭାବରେ ସିଝି ଯାଇଛି। ଏବେ ଆମର ଚିକେନ୍ ଆଳୁ ତରକାରୀ ପ୍ରସ୍ତୁତ ହୋଇଗଲା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତାହେଲେ ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓ ସହିତ। ରହୁଛି, ନମସ୍କାର।